ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ମା ସନ୍ତୋଷୀଙ୍କ ବାର ବୋଲି ଧରାଯାଏ। ଏହି ଦିନକୁ ସାଧାରଣତଃ ଅଧିକାଂଶ ମହିଳାମାନେ ପାଳନ କରିଥାନ୍ତି। ମା ସନ୍ତୋଷୀଙ୍କ ମହିମା ଅପାର। ମାଙ୍କର 16 ଶୁକ୍ରବାର ବ୍ରତ କରାଯାଏ। କୁହାଯାଏ, ଯେଉଁମାନେ ମା ସନ୍ତୋଷୀଙ୍କୁ ନୀତି ନିୟମରେ ପୂଜା କରିଥାନ୍ତି, ସେମାନଙ୍କ ପ୍ରତି ମାଙ୍କ କରୁଣା ବର୍ଷା ହୋଇଥାଏ। ଯେକୌଣସି ଶୁକ୍ରବାରରୁ 16 ଶୁକ୍ରବାର ଯାଏଁ ନିଷ୍ଠାର ସହିତ ପ୍ରତି ଶୁକ୍ରବାର ଦିନ ଉପବାସ ରଖି ଏକ କଳସ ସ୍ଥାପନ କରି ମାଙ୍କୁ ପୂଜା କରାଯାଏ। ମାଙ୍କ ଅତି ପ୍ରିୟ ଭୋଗ ଗୁଡ଼ ଏବଂ ଚଣା। ତେବେ ଏହି 16 ଶୁକ୍ରବାର ଭିତରେ ଯେପରି ନିଜେ ଏବଂ ପରିବାର ଭିତରେ କେହି ଖଟା ନ ଖାଆନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିଥାଏ। ଖଟାକୁ ମା ସନ୍ତୋଷୀଙ୍କର ଚରମ ଶତ୍ରୁ ବୋଲି ବିବେଚନା କରାଯାଏ। 16 ଶୁକ୍ରବାର ଦିନ ମାଙ୍କର ବ୍ରତ ଉଦଯାପନ କରିବା ଉଚିତ। ଶେଷ ଦିନ କ୍ଷୀର, ଚଣା, ଶାଗ ରାନ୍ଧି 8ଟି ଛୋଟ ବାଳକ ପିଲାଙ୍କୁ ଖାଇବାକୁ ଦିଆଯାଏ ଏବଂ ଖାଇସାରିବା ପରେ ସମସ୍ତଙ୍କୁ ଏକ ଫଳ ସହିତ ନିଜ ସକ୍ଷମ ଅନୁଯାୟୀ ଦକ୍ଷିଣା ଦେବା ଦ୍ୱାରା ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। Bureau report, ଓଡିଶା ରିପୋର୍ଟର।